ବିଜେଡି ଦଳର ଯୁବନେତା ଶ୍ରୀଯୁକ୍ତ ରତିକାନ୍ତ ପ୍ରଧାନଙ୍କ ତତ୍ତ୍ୱାବଧାନରେ ପବିତ୍ର ବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ବର୍ଷର ଆରମ୍ଭ ଅବସରରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ନାୟକଣଡିହି ଗ୍ରାମ ପଞ୍ଚାୟତଠାରେ ଅସହ୍ୟ ତାତି ଭିତରେ ରତିକାନ୍ତ ପ୍ରଧାନଙ୍କ ତରଫରୁ ଜଳଛତ୍ର ଏବଂ ପଣାର ପ୍ରସ୍ତୁତ ସରବତକୁ ପଥଚାରୀଙ୍କୁ ଏବଂ ନାୟକାଣୀଡିହି ଗ୍ରାମ ପଞ୍ଚାୟତର ଅଞ୍ଚଳବାସୀଙ୍କୁ ତଥା 2000ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ବଣ୍ଟନ କରି ସମସ୍ତଙ୍କ ମୁହଁରେ ହସ ଫୁଟାଇଲେ ରତିକାନ୍ତ ପ୍ରଧାନ ଓରଫ ପିଣ୍ଟୁ। ବାସୁଦେବପୁରରେ ଥିବା ବିଭିନ୍ନ ଗ୍ରାମ ପଞ୍ଚାୟତରେ ଚର୍ଚ୍ଚାର ବିନ୍ଦୁ ପାଲଟିଛନ୍ତି ପିଣ୍ଟୁ ବାବୁ। ଦର୍ଶକ ବନ୍ଧୁ, କଥାରେ ଅଛି ଜଳ ହିଁ ଜୀବନ। ଜଳ ହିଁ ଜୀବନ ପରେ ନାୟକାଣୀଡିହି ଗ୍ରାମ ପଞ୍ଚାୟତରେ ଥିବା ବିଭିନ୍ନ ମନ୍ଦିର ପରିଦର୍ଶନ କରିଥିଲେ। ପ୍ରଥମେ ନାୟକାଣୀଡିହିରେ ଗ୍ରାମ ପଞ୍ଚାୟତରେ ଥିବା କାନ୍ତିମଙ୍ଗଳା ମନ୍ଦିର ସହିତ ହନୁମାନ ମନ୍ଦିର, ବିଭିନ୍ନ ପୂଜା ମଣ୍ଡପ ବୁଲି ଆଶୀର୍ବାଦ ନେଇଥିଲେ। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ମହୋଦୟ, ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅସିତ କୁମାର ଦାସ, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଆଦିତ୍ୟ ମହାପାତ୍ର, କୁନା ଯୁବନେତା ଶ୍ରୀଯୁକ୍ତ ରତିକାନ୍ତ ପ୍ରଧାନ ଓରଫ ପିଣ୍ଟୁ, ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଘଡ଼ାଇ, ସୋମନାଥ ମହାପାତ୍ର, ମୁରଲୀଧର ପାଣ୍ଡବ, ଧର୍ମେନ୍ଦ୍ର ପଲାଇ, ରମେଶ ମହାଳିକଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ହେଲା ଅଦ୍ୱୈତ ମହାପାତ୍ର, ନାଇକେଣ୍ଡି। ଏଇ ନାଇକେଣ୍ଡିରେ ଦୀର୍ଘ ଦିନ ଧରି ଏ ଦଳ ପାଇଁ ମୁଁ ଯେଉଁ ବିଜୁ ଜନତା ଦଳ ପାଇଁ ବହୁତ କାମ କରିଆସିଛି। କିନ୍ତୁ ଏ ଅଞ୍ଚଳର ଯେଉଁ ଯୁବପିଢ଼ିମାନଙ୍କୁ ଯେଉଁ ଦିଆଯାଉନାହିଁ ଅଗ୍ରାଧିକାର, ସେଥିପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ ଗତ ଯେଉଁ ଆମର ମିଶ୍ରଣ ପର୍ବ ହେଲା, ରତିକାନ୍ତ ପ୍ରଧାନ ଯେଉଁ ମିଶିଲେ, ଏ ମିଶିବା ଦ୍ୱାରା ଗୋଟେ ପ୍ରଭାବ ଏ ଅଞ୍ଚଳ ପ୍ରତି ପଡ଼ିଛି। କାହିଁକିନା ରତିକାନ୍ତ ପ୍ରଧାନଙ୍କୁ ତାର ଯେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଥିବା କେତେକ ଯୁବକ, ସିଏ ବର୍ତ୍ତମାନ ସମସ୍ତେ ରାଜନୀତି କରୁନଥିବା ଲୋକ ବି ମଧ୍ୟ ସେମାନେ ମଧ୍ୟ ଆସିକି ସେ ରତିକାନ୍ତ ପ୍ରଧାନଙ୍କ ପଛରେ ସମସ୍ତେ ଦଳକୁ ଫଲୋ କରୁଛନ୍ତି। ବିଶେଷ କରି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଆମର ଯେଉଁ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ତଥାପି ଯେଉଁ ଆମର ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ, ତାଙ୍କର ଯେଉଁ ପ୍ରଗତିର ବାର୍ତ୍ତା ଯେ ଆଜି ଚାରିଆଡ଼େ ସାରା ପୃଥିବୀକି ଯେ ଚାଲିଲାଣି, ସେଥିପାଇଁ ଲୋକ ଅନୁପ୍ରାଣିତ ହେଇକି ଏଇ ମିଶ୍ରଣ ପର୍ବ ଆମର ଏଠି ମିଶିଲେ। ତାଦ୍ୱାରା ଏ ପଞ୍ଚାୟତର ଯେ ବିଜୁ ଜନତା ଦଳ ସପକ୍ଷରେ ମତଟା ଅଧିକ ହେବ। ସଂକ୍ରାନ୍ତି ଯେଉଁ ପଣା ସଂକ୍ରାନ୍ତି, ଯେଉଁ ମହାବିଷୁବ ସଂକ୍ରାନ୍ତିରେ ଆଜି ମାନ୍ୟବର ବିଧାୟକ ଆସିଥିଲେ। ଆମର ପିଲାମାନେ ଏଠି ଗୋଟେ କରିଥିଲେ, ଗୋଟେ ନାଇକାଣ୍ଡିରେ ଯେଉଁ ଛତ୍ର ପଣା ଛତ୍ର ଗୋଟେ କରିଥିଲେ। ବହୁତ ବଢ଼ିଆ ହେଲା। ବହୁତ ମାନେ ବହୁ ଲୋକ ସେଠି ବି ଆସିକି ସେ ପଣା ସବୁ ପିଇଛନ୍ତି। ମାନେ ଉତ୍ତମ ମାନର ଟିକେ ପଣାଟା ଭଲ ହେଇଥିଲା ତ, ଆଉ ବହୁ ଲୋକ ଆସିକି ସେମାନେ ସବୁ ଏଠି ପଣା ପିଇଲେ ଯେ ମାଆଙ୍କର ଆଶୀର୍ବାଦ ପାଇଲେ। ଯେଉଁ ଜଗତଜନନୀ ମା ମଙ୍ଗଳାଙ୍କର ଆମର ଏଠି ଯେଉଁ କାନ୍ତି ମଙ୍ଗଳାଙ୍କର ପୂଜା ପାର୍ବଣ ତାଙ୍କର ଚାଲିଛି, ସେଥିପାଇଁ ଏଇସବୁ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ସେଇ ତାଙ୍କର ଯେଉଁ ପିଣ୍ଟୁ ପ୍ରଧାନଙ୍କ ନେତୃତ୍ୱରେ ଅନ୍ୟ ତାର ଯେଉଁ ସହଯୋଗୀମାନଙ୍କୁ ନେଇକି ଏସବୁ କାର୍ଯ୍ୟ କରାଯାଇଥିଲା, ଯେଉଁ ପଣା ଉତ୍ସବଟା କରାଯାଇଥିଲା। ଯାହା ହଉ, ସେମାନେ ଭଲ କାର୍ଯ୍ୟ ଗୋଟେ କରିଛନ୍ତି। ତାପରେ ଆସିକି ପହଞ୍ଚିଲେ ବିଧାୟକ ମହୋଦୟ, ସେଟା ପହଞ୍ଚିଲେ, ତାଙ୍କ ସହିତ ପ୍ରତ୍ୟେକ ମନ୍ଦିର ସବୁ ବୁଲାଯାଇଛି। କାଳୀପୁର ଆମର ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଇଛି, ତାକୁ ବି ଯାଇକି ସେଠି ଦେଖା କରିଛନ୍ତି, ବୁଲିକି ଆସିଛନ୍ତି। ଏବଂ ମା କାନ୍ତି ମଙ୍ଗଳାଙ୍କ ମନ୍ଦିରକୁ ସେଠିକି ବି ଯାଇଥିଲେ। ଏହି ରୋହିପୁର ଆମର ଯେଉଁ ହନୁମାନ ମନ୍ଦିର, ସେ ବହୁତ ଦିନର ହନୁମାନ ସେଠି ଅଛନ୍ତି, ତାଙ୍କୁ ବି ଯାଇକି ଦର୍ଶନ କରିଛନ୍ତି। ତଥା ମଲ୍ଲିକା ଦେଇପୁରରେ ସେଠି ମଧ୍ୟ ସେଇ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଯେଉଁ କଳସ ଶୋଭାଯାତ୍ରା ହେଇକି ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ଚାଲିଛି ସେଠି ଠାକୁର ହନୁମାନ ଚନ୍ଦ୍ରଙ୍କର, ତାଙ୍କରି କଥାରେ ବି ମଧ୍ୟ ଦ୍ୱିତୀୟ ସେଠିକି ଯାଇଥିଲେ। ପିଲାମାନେ ସମସ୍ତେ ଯାଇକି ବୁଲିକି ଟିକେ ଆନନ୍ଦ ଅନୁଭବ କରୁଛନ୍ତି, ମାଆଙ୍କର ଆଶୀର୍ବାଦ ପାଇକି ଆସିଛନ୍ତି।
ପ୍ରଧାନ ପିଣ୍ଟୁ, ମୁଁ ନାୟକାଣ୍ଡି ପଞ୍ଚାୟତର ଜଣେ ବିଜେଡ଼ିର କର୍ମୀ। ଆଜି ଆମର ପଞ୍ଚାୟତର ନାୟକାଣ୍ଡି ପଞ୍ଚାୟତରେ ମାର୍କେଟରେ ଆମେ ବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ 2000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ପଣା ବାଣ୍ଟିଲୁ। ଲୋକ ବି ନିଜ ଇଚ୍ଛାରେ ଆସିଥିଲେ। ସମସ୍ତେ ବହୁତ ଆଗ୍ରହ ସହିତ ଆମ ସହିତ ଯୋଡ଼ିଥିଲେ। ପଣା ସମସ୍ତେ ସେବନ କରି ଗଲା ପରେ ବି ବିଧାୟକ ଆସିଥିଲେ। ବିଧାୟକଙ୍କ ସହିତ ଆମେ ମନ୍ଦିର, କାଳୀପୁର ହନୁମାନ ମନ୍ଦିର, ବଳରାମପୁର ମା ମଙ୍ଗଳାଙ୍କ ମନ୍ଦିର, ଆମ ରୋହିପୁରରେ ଥିବା ହନୁମାନ ମନ୍ଦିର, ଠାକୁରାଣୀ ପଦାରେ ଥିବା ହନୁମାନ ମନ୍ଦିର ପରିଦର୍ଶନ କରିଥିଲୁ। ବିଧାୟକଙ୍କ ସହିତ ଆମର ଯେତେ କର୍ମୀ ଥିଲେ, ସମସ୍ତେ ବୁଲାବୁଲି କରି ବିଧାୟକଙ୍କ ସହିତ ଆମେ ଫେରିଥିଲୁ।